ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। କୁହାଯାଏ ମଣିଷର ପ୍ରକୃତି କେବେ ବଦଳେ ନାହିଁ, କିନ୍ତୁ ବେଳେବେଳେ ମୁଁ ଦେଖିଛି ବଦଳେ। କେତେବେଳେ ନା ଯେତେବେଳେ ପୁଅ ଗୋଟେ ଝିଅକୁ ଭଲ ପାଇବ ବା ଗୋଟେ ଝିଅଟେ ଗୋଟେ ପୁଅକୁ ଭଲ ପାଇବ ବା ଯେକୌଣସି ଗୋଟେ ମଣିଷ ପର ମଣିଷକୁ ଭଲ ପାଇବ, ସେ ଚାହେଁ ଯେତେବେଳେ ଇଏ ମଣିଷଟାକୁ ମୁଁ ମୋ ଜୀବନରେ ରଖିବି, ତାହେଲେ ତା ମନ୍ଦ ଗୁଣ କିଛି ଥିବ ତାକୁ ଲୁଚେଇ ଦେବ, ଆଉ ସେ ଚେଷ୍ଟା କରିବ କେତେ ଭଲ ମୁଁ ତା ସହିତ ହେଇପାରିବି, ଆଉ ସେ ଚେଷ୍ଟା କରି କରି ଚେଷ୍ଟା କରିବ ସେ ମଣିଷକୁ ମୋ ପାଖରେ କେମିତି ସେ ରହୁ। କିନ୍ତୁ ପ୍ରକୃତି ସିଏ ବି ତ କଥାଟି ଅଛି ନା, ବଦଳେ ନାହିଁ। କିଛି ବର୍ଷ ପରେ ସେ ପ୍ରକୃତି ପୁଣି ବାହାରେ। ଏଇଟା ହୁଏ ସାଧାରଣତଃ, ଏଇଟା ଆମେ ମଣିଷ, ଏଇଟା ସତ୍ୟ, ଏଇଟା ହୁଏ। କିନ୍ତୁ ଯଦି ଆମେ ତାକୁ ଭିନ୍ନ ଧରଣରେ ଦେଖିବା, ସତରେ ଯଦି ପ୍ରକୃତିରେ ମାନେ ମୋ ପ୍ରକୃତିଟେ ବଦଳେ ନାହିଁ, ମୋ ଭିତରେ କିଛି ମନ୍ଦ ଗୁଣ ଅଛି, ମୁଁ ସେଇଟା ବି ଦେଖେଇବି ନା। ସାମ୍ନା ମଣିଷଟେ ଦେଖୁ, ଦେଖିଲା ପରେ ଯଦି ସେ ଗ୍ରହଣ କରୁଛି, ତାମାନେ ସତରେ ସେ ମଣିଷ ଆପଣଙ୍କୁ ଗ୍ରହଣ କରିଛି ଆଉ ଭଲ ବି ପାଉଛି। କିନ୍ତୁ ଆଜି ମୋର ଭଲ ଗୁଣ ସବୁ ଅଛି, ସେଇଥିପାଇଁ ସେ ଭଲ ପାଇକି ମୋ ସହିତ ରହିଲା, କିନ୍ତୁ ମୋ ପ୍ରକୃତି ଯେହେତୁ ପୁଣି ଫେରିକି ଆସିବ, ମୋ ମନ୍ଦ ଗୁଣ ଦେଖାଗଲା ପରେ ସେ ଚିଡ଼ଚିଡ଼ ହେବା ଆରମ୍ଭ ହେବ ବା ଉଣା ଯାହା ଟିକେ ଦୂରେଇବା ପାଇଁ ଚେଷ୍ଟା କରିବ। ଏଗୁଡ଼ା ଘଟଣା ଘଟୁଛି ଆଜି ସମାଜରେ। ତ ମୁଁ ତ କହିବି ଯାହା ଆପଣ ଅଛନ୍ତି ସେୟା ଦେଖାନ୍ତୁ ନା। ଏଇଟା ମୋ ନିଜସ୍ୱ ଚିନ୍ତାଧାରା। ଆପଣ ଯେମିତି ଚାହୁଁଛନ୍ତି ସେମିତି ରହିବେ, ବଢ଼ିଆ, ସାମ୍ନାବାଲାକୁ ରଖିବା ପାଇଁ ଇଚ୍ଛା ଅଛି, କିନ୍ତୁ ଚେଷ୍ଟା କରନ୍ତୁ ୟା ତ ସତରେ ବଦଳି ଯାଆନ୍ତୁ। ଯଦି ପ୍ରକୃତି ମାଧ୍ୟମରେ ଯଦି ବଦଳେଇ ପାରୁନାହାନ୍ତି ନିଜକୁ, ତାହେଲେ ଯାହା ଅଛନ୍ତି ସେୟା ଦେଖାନ୍ତୁ। ଏଇଟା ମୋତେ ଲାଗୁଛି। ଆପଣମାନେ ସମସ୍ତେ ବୁଦ୍ଧିମାନ, ଆପଣ ଜାଣିଛନ୍ତି କ'ଣ କରିବେ। ମୁଁ କିନ୍ତୁ ଏଇ ମଞ୍ଚକୁ ଆସିଲେ ମୁଁ ସତରେ ଗୋଟେ ଲମ୍ବା ନିଶ୍ୱାସଟେ ନେଇଯାଏ। ମୁଁ ଜାଣିଛି ମଞ୍ଚରେ ଯେତେବେଳେ ମୋ ପାଖକୁ ବା ଯେକୌଣସି ଗୋଟେ ଦ୍ୱନ୍ଦ୍ୱ ଆସିବ, ଆମେ କାହା ପାଖକୁ ଯିବା? ଜଣଙ୍କ ପାଖକୁ ଯିବା, ସିଏ ଯିଏ ମହାଗୁରୁଙ୍କ ସ୍ଥାନରେ ବସିଥାନ୍ତି। ଆଜି ଯିଏ ବସିଛନ୍ତି ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସିଦ୍ଧାର୍ଥ ଭକ୍ତିର ବେଦବ୍ୟାସକୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନ୍ତରର ସହିତ କୋଟି କୋଟି ପ୍ରଣାମ। ନିଶ୍ଚିତ ରୂପେ ପୋପି ଭାଇଙ୍କ କଥାକୁ, ତାଙ୍କ କଥାରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। କହିଲେ ମଣିଷର ପ୍ରକୃତି ବଦଳେ ନାହିଁ। କଥା ଛଳରେ ଅନେକ କଥା କହିଲେ, କିନ୍ତୁ ଶାସ୍ତ୍ର କହିଛି ଯଦି ଭଗବାନ ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ନିଜକୁ ନିଜେ ସାହାଯ୍ୟ କରନ୍ତି। ଅର୍ଥାତ୍ ନିଜକୁ ସାହାଯ୍ୟ କରିବା ମାନେ ମଣିଷ ଚାହିଁଲେ ବଦଳି ପାରିବ। ମଣିଷ ନିଜେ ହିଁ ନିଜର ଭାଗ୍ୟର ନିର୍ମାତା ଓ ନିୟନ୍ତ୍ରଣକର୍ତ୍ତା। ମଣିଷ ଚାହିଁଲେ ଆଗକୁ ଯିବ, ମଣିଷ ଚାହିଁଲେ ଗୋଟେ ଜାଗାରେ ଠିଆ ହେବ। କିନ୍ତୁ ଏଇ ଯେଉଁ ବଢ଼ିଆ କଥାଟି କହିଲେ ପ୍ରକୃତି, ଯଦି ଆପଣ ପ୍ରକୃତିକି ବଦଳେଇ ପାରୁନାହାନ୍ତି, ଆରମ୍ଭ କଲେ କେଉଁଠି ନା ଭଲ ପାଇବାରୁ କଲେ। ଯଦି ଗୋଟେ ପୁଅ ଗୋଟେ ଝିଅ ଜଣକୁ ଆଟ୍ରାକ୍ସନ୍ କରିବା ପାଇଁ ତୁମେ ଛଳନାର ସାହାରା ନେଇକିରି ତାକୁ ନିଜର ଖରାପକୁ ଲୁଚେଇ ଦେଇକିରି ଭଲଟା ଦେଖାଉଛ, କିଛି ଦିନ ପରେ ତୁମ ଅଭଲଟା ବାହାରିବ, ଦୁଇ ଜଣଙ୍କ ଭିତରେ ଏମିତି କଥା ହେବ ଯେ ତାପରେ ଲାଷ୍ଟକୁ ରାସ୍ତାଘାଟକୁ ଆସି ପହଞ୍ଚିବ। କହିଲେ ଏମିତି କରିବା ଅପେକ୍ଷା ତୁମେ ଯେମିତି ଅଛ ତାହା ହିଁ ଦେଖେଇ ଦିଅ। ଭାଇ ମୁଁ ଖରାପ, ଖରାପ ପରେ ଯଦି ତୁ ମୋତେ ଭଲ ପାଉଛୁ, ଠିକ୍ ମୋତେ ଭଲ ପାଉଛୁ। ଯଦି ଅନ୍ୟକୁ ଛଳନା କରି ଭଲ ପାଆନ୍ତୁ ନାହିଁ କି ଅନ୍ୟକୁ ଦୁଃଖ ଦିଅନ୍ତୁ ନାହିଁ କି ନିଜର ପ୍ରକୃତିକି ଚେଷ୍ଟା ଯଦି ନ କରିପାରିବେ, ଆପଣଙ୍କ କଥା ବି ମୁଁ କହୁଛି, ଯଦି ଚେଷ୍ଟା ନ କରି ପ୍ରକୃତିକି ବଦଳେଇ ନ ପାରିବେ, ଯାହା ଅଛନ୍ତି ସେଇଆ ହିଁ ବାହାରକୁ ଦେଖାନ୍ତୁ। ଖାନେ କା ଦାନ୍ତ ଏକ ଅର ଦିଖାନେ କା ଦାନ୍ତ ଏକ ହେଲେ ଜୀବନ ଅତିଶୟ ହେଇପଡ଼ିବ। ଅତି ସୁନ୍ଦର କଥାଟି ହେଲା ଯେ ଆପଣମାନେ ବଦଳନ୍ତୁ, ମୁଁ ଏତିକି ଚାହିଁବି। ଆଉ ପୁପି ଭାଇଙ୍କି କହିବି କାର୍ଯ୍ୟକ୍ରମ ଆଜି ଆରମ୍ଭ କର ଅତି ସୁନ୍ଦର କଥାରୁ।
ବହୁତ ବହୁତ ଧନ୍ୟବାଦ। ଆଗେଇ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି। ଆଜି ଆମ ମଞ୍ଚରେ ଅତି ସୁନ୍ଦର ତିନି ଜଣ ମଣିଷ ପ୍ରତିଯୋଗୀ ଭାବରେ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, ସେଇଠି ବସିକରି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଶ୍ରୀ ଧରଣୀଧର ଅଞ୍ଚଳ, ନୟାପଲ୍ଲୀ, ଭୁବନେଶ୍ୱରରୁ ଆସିଛି।
ବହୁତ ବଢ଼ିଆ ଧରଣୀଧର ସାର୍, ବହୁତ ଭଲ ଲାଗିଲା ଆମ ମଞ୍ଚକୁ ଆପଣ ଆସିଛନ୍ତି। ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା
ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା।
ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସତ୍ୟଭାମା ଅଞ୍ଚଳ, ନୂଆପଲ୍ଲୀ, ଭୁବନେଶ୍ୱର ଆସିଛି।
ସତ୍ୟଭାମା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। କହୁ କହୁ ଗୋଟେ କଥା ଦି ଜଣଙ୍କ କଥା ଭାରି ମିଶୁଛି। ଯୋଉ ଜାଗା ସାର୍ କହିଲେ, ଯୋଉ ଟାଇଟଲ ସାର୍ଙ୍କର, ସେଇ ଟାଇଟଲଟା ଆପଣ କହିଲେ। କ'ଣ ସମ୍ପର୍କ ରହିଛି କି ସାର୍ଙ୍କ ସହିତ?
ସ୍ୱାମୀ ସେ।
ଓହୋ, ଅଧ୍ୟାୟ ଜମିବ ଆଜି। ହଉ ହଉ, ବଢ଼ିଆ, ଗୁଡ଼ାଏ କଥା ଜାଣିବା। ଅନୁରୋଧ କରିବି ମ୍ୟାଡ଼ାମ, ନିଜ ପରିଚୟ ଟିକେ।
ମୁଁ ପ୍ରଜ୍ଞା ଶାଶ୍ୱତୀ ଦାସ ମିଶ୍ର, କମିରା ଭଗତପୁରରୁ ଆସିଅଛି।
ତ ପ୍ରଜ୍ଞା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ କଏନ୍ ବା ଅଙ୍କ ବାଛି ନେବେ, ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ତ ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ଆସି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ସେଇ 3 ନମ୍ବର ବାଛି ନେଲେ, କହିଲେ ମୁଁ ଯେଉଁଠୁ ଆଗୁଆ ବସିଛି ମୋର ସେଇଟା ଭଲ, ମୁଁ ସେଇଠି ବସିବି। ଆପଣ ସେଇଠି ବସି ଦିଅନ୍ତୁ। ସତ୍ୟଭାମା ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ବି ସେଇ 2 ନମ୍ବର, କାରଣ ଆପଣ ଆସିଲା ବେଳକୁ ମୁଁ ଦେଖିକି ଶାଢ଼ୀଟା ସେଇଠି ଅଟକେଇ ଦେଲା, କହିଲା ମୋରି ପାଖରେ ଆସିବ। ଆପଣଙ୍କ ସ୍ଥାନ ଆପଣଙ୍କୁ ଟାଣି ନେଇଗଲେ, ପୁଣି ଆପଣ 2 ନମ୍ବର ବାଛିଲେ। ଧରଣୀଧର ସାର୍, 1 ନମ୍ବର ଜାଗା ଆପଣ ବାଛି ଆଗରୁ ବସିଥିଲେ, କିନ୍ତୁ ଅନ୍ୟମାନେ ବାଛିକି ଆପଣଙ୍କୁ 1 ନମ୍ବର ଜାଗା ଦେଇ ଦେଇଛନ୍ତି। ତ ସର୍ବପ୍ରଥମେ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ। ମୁଁ ନିୟମ ବି ୟା ବାବଦରେ ବୁଝେଇ ଦେଉଛି। ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ, ଯେଉଁଠି ଭୁଲ ହେବ ଆପଣଙ୍କ ଧର୍ମପତ୍ନୀ ସତ୍ୟଭାମା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ ଯଦି ଆପଣଙ୍କର ଭୁଲ ହେଲା। ଆଉ ସତ୍ୟଭାମା ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ଭୁଲ ହେବ, ଇଏ ପ୍ରଶ୍ନ ପ୍ରଜ୍ଞା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ନିୟମର ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସ ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛେ, ଆମେ ଏଠୁ ନିହାତି ନେଇକି ଯିବା। ମୋଟାମୋଟି ବୁଝି ହେଇଗଲା ସାର୍? ବହୁତ ବଢ଼ିଆ। ଧରଣୀଧର ସାର୍, କ'ଣ କରନ୍ତି ଆପଣ?
ଓଡ଼ିଶା ସଚିବାଳୟରେ 38 ବର୍ଷ କାଳ ମୁଁ ଚାକିରି କରିଥିଲି। ତାପରେ ବର୍ତ୍ତମାନ ଅବସର ନେଇ ବର୍ତ୍ତମାନ ଏ ଘରେ ଅଛି।
ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ଆଜ୍ଞା ମୋର 2 ପୁଅ, ଗୋଟିଏ ଝିଅ ଆଉ ମୋ ଧର୍ମପତ୍ନୀ। ଆଉ
ମ୍ୟାଡ଼ାମ ଆପଣଙ୍କ କଥା ବୁଝନ୍ତି?
ଆଜ୍ଞା ହଁ। ହଁ, ମ୍ୟାଡ଼ାମ ତ ସବୁ କିଛି ମୋର। ଆଉ ଆଜ୍ଞା।
ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେତେ ଭଲ ଲାଗିଛି ଯେ
ମୁଁ ଆଜ୍ଞା ସବୁ ଏପିସୋଡ଼ ଦେଖେ। ଆଉ ଯେଉଁଟା ନ ଦେଖିପାରେ ରାତିରେ, ସେଟା ଦିନବେଳା ମଧ୍ୟ ମୁଁ ଦେଖେ। ରିପିଟ୍ ଯେଉଁଟା ହୁଏ ମୁଁ ଦେଖେ ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ସାର୍। ଖାଲି ସମୟରେ ତାହେଲେ କ'ଣ କରିବେ, ମାନେ ଯାହା ଘର କାମ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି?
ନା, ଆଉ କ'ଣ, ମୁଁ ସେଇ ଯେଉଁ ପୁଅ ଯେଉଁ ଗୋଟେ ଦୋକାନ କରି, ଛୋଟ ଦୋକାନ, ସେଇଠି ସମୟ ଟିକେ କାଟିଦିଏ ଆଉ।
ବହୁତ ବଢ଼ିଆ ଲାଗିଲା ସାର୍। ଏଇଠି ଯେଉଁମାନେ ବି ଆସନ୍ତି, ମୋର ଛୋଟ ଲୋଭଟିଏ ଥାଏ ଏଠି ଭଜନଟିଏ ହଉ, ଶ୍ଲୋକଟିଏ ହଉ, ମନ୍ତ୍ରଟିଏ ହଉ, ଯାହା ଇଚ୍ଛା କ'ଣ ଗୋଟେ ବୋଲି ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ।
ଆଜ୍ଞା, ଆଜ୍ଞା, ଆଜ୍ଞା ଆଜ୍ଞା। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ, ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ସତ୍ୟ ପଥେ ଧର୍ମ ପଥେ ପ୍ରଭୁ ଘେନି ଯାଅ ପ୍ରଭୁ ମୋତେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ। ଜୀବନ ହୋଇବ ଧନ୍ୟ, ଜୀବନ ହୋଇବ ଧନ୍ୟ, ନ ରହିବ ଦୁଃଖରେ ମନ, ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବହୁତ ଧନ୍ୟବାଦ ସାର୍। ଯେଉଁ ଅନ୍ତରାତ୍ମାରୁ ଆପଣ ବୋଲିଲେ, ପରିବେଶ ଗୋଟେ ଭିନ୍ନ ଧରଣର, ଗୋଟେ କୁହନ୍ତିନି ପବିତ୍ର ପରିବେଶଟାକୁ ଆପଣ ତିଆରି କରିଦେଲେ, ଭାରି ଭଲ ଲାଗିଲା ସାର୍। ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଧରଣୀଧର ସାର୍, ଯଦି ମୋତେ କହିବେ। ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣ କେଉଁ ସମୟରେ ଯଶୋଦାଙ୍କୁ ପାଟି ଭିତରେ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ? ଅପସନ୍ ହେଉଛି ବଂଶୀ ବଜେଇଲା ବେଳେ, ଲବଣୀ ଖିଆ ବେଳେ, ମାଟି ଖିଆ ବେଳେ, ଶୋଇଥିବା ବେଳେ। ଆପଣଙ୍କ ସମୟ ଆରମ୍ଭ ହେଲା।
ମାଟି ଖିଆ ବେଳେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇବେ।
ଆଜ୍ଞା, ମାଟି ଖିଆ ବେଳେ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଆପଣ କହିଲେ ମାଟି ଖିଆ ବେଳେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା,
ଯଦି ଭୁଲ, ସତ୍ୟଭାମା ମ୍ୟାଡ଼ାମ, ଯିଏ ଆପଣଙ୍କ ଧର୍ମପତ୍ନୀ, ତାଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସତ୍ୟଭାମା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଅଛି।
ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଯାହା ଧରଣୀଧର ସାର୍ ଉତ୍ତର ମାନେ ଦେଇଛନ୍ତି ସେ ଠିକ୍ ନା ଆପଣ ମାନେ ମ୍ୟାଡ଼ାମଙ୍କ ପାଖକୁ ଆସିବ ପ୍ରଶ୍ନ?
ନାଇଁ, ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ସାର୍। ମୋର ବି ଆଜ୍ଞା ମତ ଧରଣୀଧର ସାର୍, କଷ୍ଟରେ କହିବାକୁ ପଡ଼ୁଛି, ମୋ ମତ ଭିନ୍ନ ନାହିଁ। ସଠିକ୍ ଉତ୍ତର ସାର୍, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଆମେ କୁହନ୍ତି ଭଗବାନ ହେଉଛନ୍ତି ନିରାକାର, କେହି ତାଙ୍କୁ ଦେଖିପାରନ୍ତି ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ପୁରାଣ ବର୍ଣ୍ଣିତ ଯାହା ଭାଗବତ କହୁଛି, ଯାହା ଗୀତା କହୁଛି, ଯାହା ରାମାୟଣ କହୁଛି, ଭଗବାନ କାହା ପାଇଁ ବି ଆସିପାରନ୍ତି। ଆଜି ଯେମିତି କହିଲେ ଭଗବାନ କେତେବେଳେ ଦେଖେଇଲେ ବିଶ୍ୱରୂପ ଯଶୋଦାଙ୍କୁ, କ'ଣ ଥିଲା ସେଇ ଯଶୋଦା ପାଖରେ, କୋଉ ଭକ୍ତି ଥିଲା? ଭଗବାନ ମାଟି ଖାଇକିରି କାହିଁକି ଚାହିଁଲେ ନା ତତ୍ତ୍ୱଭିତ୍ତିକ କଥା। ଭଗବାନ ଆସିଲେ, ଜନ୍ମ ହେଇଗଲେ, ଭଗବାନ ଲୀଳା କରିବା ପାଇଁ ଇଏ ଧରାପୃଷ୍ଠକୁ ଆସିଲେ। ରାମ ହେଇକିରି ଥରେ ଲୀଳା କରିଥିଲେ, କୃଷ୍ଣ ହେଇକିରି ଲୀଳା କରିବାକୁ ଆସିଲେ। ମା ବାରମ୍ବାର ହାତ ଉଠେଇକିରି ମାରୁଛନ୍ତି, ମା ବି କେତେବେଳେ ବାନ୍ଧି ଦେଉଛନ୍ତି, କିନ୍ତୁ ଭଗବାନ ଚାହିଁଲେ ଯିଏ ମୋତେ ଧାରଣ କରିବାର ଶକ୍ତି ରଖିଛି ମୋ ମା, ସୌଭାଗ୍ୟ ଦେବିନି ତାକୁ ମୋ ବିଶ୍ୱରୂପ ଦେଖେଇବା ପାଇଁ, କେତେବେଳେ ଦେଖେଇବି ମୁଁ? ଏମିତି ଗୋଟିଏ ଚିନ୍ତା କରି ମାଟିକି ଖାଇଦେଲେ। ଇଏ ହେଉଛି ଭଗବାନଙ୍କର ମାନେ ଗୋଟେ ମାକୁ ଦେଖେଇବାର ତରିକା। ମାଟିକି ଖାଇଦେଲେ ମା ନିଶ୍ଚିତ ଦେଖିଛି ମାଟି ଖାଇଲୁ, ଏ ବାବା ତୁ ଖାଇଲୁ ଏଇନା ମୁଁ ଦେଖିଛି, ଦେଖା ତୋ ପାଟି। ପାଟିକି ଆଁ କରି ଦେଖେଇଦେଲେ, ମା ଲୋ ମୁଁ ସାଧାରଣ ନୁହଁ, ତୁ ମୋତେ ଗର୍ଭରେ ଧାରଣ ନ କଲେ ବି ମାତୃତ୍ୱର ଯେଉଁ ସ୍ନେହ ମମତା ଦେଇକିରି ମୋତେ ତୁ ମମତା ଦେଇ ଦେଇଛୁ, ସେଥିପାଇଁ ମୋତେ ଜନ୍ମ ନ କରିବି ଜନ୍ମ କଲା ମା ଠାରୁ ଅଧିକ ଦେଇଥିବାରୁ ଆଜି ବିଶ୍ୱ ବ୍ରହ୍ମାଣ୍ଡ ମୋରି ଭିତରେ। ମାକୁ ସେତେବେଳେ ତାର ଚିନ୍ତନକୁ ବି ବଦଳାଇ ଦେଇଛନ୍ତି। ମା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଛନ୍ତି, ପୁଣି ତାଙ୍କ ଚିନ୍ତନକୁ ବି ବଦଳାଇ ଦେଇଛନ୍ତି। ମା ଯଦି ମନ ଭିତରେ ଭାବିବ ମୁଁ ଭଗବାନ, ତାହେଲେ ମୋର ଲୀଳା କିଛି ହେଇପାରିବନି। ପୁଣି ତାଙ୍କ ଦିମାଗକୁ ପରିବର୍ତ୍ତନ କରିଦେଲେ, ପୁଣି ମା ପୁଅ ରହିଲେ। ସେଇ ମାଟି ଖାଇବା ସମୟରେ ହିଁ ତାଙ୍କୁ ବିଶ୍ୱରୂପ ଦର୍ଶନ ଦେଖେଇଥିଲେ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଅଛି ଧରଣୀଧର ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ଏବେ?
ଟିକେ ଭଲ ଲାଗୁଛି।
ଯଦି ମୋତେ କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ମନ ଦେଇକି ଶୁଣିବେ ସାର୍, ଏ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ମନୁଷ୍ୟ ଜୀବନରେ ଥିବା ଷଢ଼ରିପୁ ମଧ୍ୟରୁ ଚାରୋଟି ହେଲା କାମ, ଲୋଭ, ମୋହ, ମାତ୍ସର୍ଯ୍ୟ। ଅନ୍ୟ ଦୁଇଟି କିଏ? ଅପସନ୍ ହେଉଛି କ୍ରୋଧ ଓ ମଦ, ମଦ ଓ ହିଂସା, କ୍ରୋଧ ଓ ହିଂସା, କାମନା ଓ ବାସନା। ଆପଣଙ୍କ ସମୟ ଆରମ୍ଭ ହେଲା। କ୍ରୋଧ ଓ ମଦ, ମଦ ଓ ହିଂସା, କ୍ରୋଧ ଓ ହିଂସା, କାମନା ଓ ବାସନା। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
କ୍ରୋଧ ଓ ହିଂସା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ ସାର୍। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଆପଣଙ୍କ ଧର୍ମପତ୍ନୀଙ୍କ ପାଖକୁ। ସତ୍ୟଭାମା ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଆପଣଙ୍କ ସାର୍ ଧରଣୀଧର ସାର୍ ଦେଇଛନ୍ତି?
ଠିକ୍ ଆନ୍ସର।
ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଧରଣୀଧର ସାର୍ ଦେଇଛନ୍ତି?
ମୋତେ ଲାଗୁଛି କାମନା ଆଉ ବାସନାଟା ଠିକ୍ ହେବ।
ତାମାନେ ସାର୍ଙ୍କ ଉତ୍ତରରେ ଆପଣ ଏକମତ ନାହାନ୍ତି। ହଉ, ଠିକ୍ ଅଛି। ଆପଣଙ୍କ ଧର୍ମପତ୍ନୀ ଏକମତ ଅଛନ୍ତି, କିନ୍ତୁ ଆପଣଙ୍କଠୁ ଟିକେ ଭିନ୍ନ ମତରେ ଅଛନ୍ତି। ସିଏ ତାଙ୍କ ଗୋଟେ ଭିନ୍ନ ମତଟି ସେ ବି ଦେଇଛନ୍ତି ଆମ ପ୍ରଜ୍ଞା ମ୍ୟାଡ଼ାମ। ଯେହେତୁ ଆପଣ କହିଲେ କ୍ରୋଧ ଓ ହିଂସା, କ୍ରୋଧ ଓ ହିଂସା ହେଉଛି ଧରଣୀଧର ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର।
ଆଜ୍ଞା।
ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ସତ୍ୟଭାମା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଟିକେ ମନ ଦେଇକି ଏ ପ୍ରଶ୍ନଟି ଶୁଣିବେ। ମନୁଷ୍ୟ ଜୀବନରେ ଥିବା ଷଢ଼ରିପୁ ମଧ୍ୟରୁ ଚାରୋଟି ହେଲା କାମ, ଲୋଭ, ମୋହ, ମାତ୍ସର୍ଯ୍ୟ। ଅନ୍ୟ ଦୁଇଟି କିଏ? ତିନୋଟି ଅପସନ୍ ରହିଲା, କ୍ରୋଧ ଓ ମଦ, ମଦ ଓ ହିଂସା, କାମନା ଓ ବାସନା। ଗୋଟିଏ ଉତ୍ତର ଭାବିଚିନ୍ତି କି?
କ୍ରୋଧ ଆଉ ମଦ।
କ୍ରୋଧ ଓ ମଦ ଗଣ୍ଠି ପଡ଼ିଯାଇଛି। ଆପଣଙ୍କର ଉତ୍ତରର ମତରେ ବି ଯାଇନାହାନ୍ତି। ଆପଣ ଗୋଟେ ଭିନ୍ନ ମତ ମାନେ ବ୍ରେକ୍ ପୂର୍ବରୁ ଦେଇଥିଲେ। ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୋତେ ଲାଗୁଛି କାମନା ବାସନାଟା ବୋଧ ହୁଏ ଠିକ୍।
ଆପଣଙ୍କ ସହିତ ଏକମତ ନାହାନ୍ତି ସତ୍ୟଭାମା ମ୍ୟାଡ଼ାମ। ସେ ବ୍ରେକ୍ ପୂର୍ବରୁ ବି ସେ କହିଥିଲେ କାମନା ଓ ବାସନା। ଆପଣଙ୍କୁ କ'ଣ ଲାଗୁଛି, ଯୋଉଟା ସିଏ କହୁଛନ୍ତି ଠିକ୍ ନା ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍?
ମୋ ଆନ୍ସର୍ ଠିକ୍ ଅଛି।
ପ୍ରଜ୍ଞା ମ୍ୟାଡ଼ାମ, ସତ୍ୟଭାମା ମ୍ୟାଡ଼ାମ କହୁଛନ୍ତି ତାଙ୍କ ଉତ୍ତର ଠିକ୍। ଆପଣଙ୍କୁ କ'ଣ ଲାଗୁଛି ଏବେ?
ମୋତେ ଲାଗୁଛି ମୁଁ ଯାହା କହୁଛି ଠିକ୍ ଲାଗୁଛି।
ଯେଉଁ ଉତ୍ତରଟି ସତ୍ୟଭାମା ମ୍ୟାଡ଼ାମ ଦେଇଛନ୍ତି, କ୍ରୋଧ ଓ ମଦ, କଷ୍ଟରେ କହିବାକୁ ପଡୁଛି। କ'ଣ ଧରଣୀଧର ସାର୍ କ'ଣ ଗୋଟେ କହିଲେ?
ଆଜ୍ଞା, ଏଇଟା ଠିକ୍ ଅଛି।
କ୍ରୋଧ ଆଉ ମଦଟି ଠିକ୍?
ମଦ ଆଉ ମାତ୍ସର୍ଯ୍ୟ ମୁଁ 6ଟା ଜାଗା କହିଦେବି, କିନ୍ତୁ ଏମିତି କହିପାରିଲିନି।
ଆପଣଙ୍କୁ ଲାଗୁଛି ଯାହା ସତ୍ୟଭାମା ମ୍ୟାଡ଼ାମ ଦେଇଛନ୍ତି ଉତ୍ତର ସିଏ ଠିକ୍?
ଆଜ୍ଞା। ଆଜ୍ଞା।
କ୍ରୋଧ ଓ ମଦ ହେଉଛି ସଠିକ ଉତ୍ତର। ସୁଯୋଗ ଚାଲି ଆସିଲା ସତ୍ୟଭାମା ମ୍ୟାଡ଼ାମଙ୍କ ପାଖକୁ। ବହୁତ ବହୁତ ଅଭିନନ୍ଦନ। କ୍ରୋଧ ଆଉ ମଦ, ସୁଯୋଗ ବି ଆପଣଙ୍କ ପାଖକୁ ଚାଲି ଆସିଲା। ପ୍ରଥମ ଥାକ ବି ଆପଣ ପହଞ୍ଚିଗଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ସମସ୍ତେ ଜାଣିଛନ୍ତି ମଣିଷ ଭିତରର ଷଢ଼ ରିପୁ କ'ଣ। ଯଦି ଲଗାତାର କହିଦେବା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ହେଉଛି ଷଢ଼ ରିପୁ। କିନ୍ତୁ କଥାରେ କେମିତି ପ୍ରଶ୍ନ ଅଛି, କାମ ଅଛି, କ୍ରୋଧଟା କଟିଯାଇଛି, ଲୋଭ, ମୋହ, ମଦଟା ଛାଡ଼ିକି ମାତ୍ସର୍ଯ୍ୟ ଅଛି। ଇଏ ଛଅଟା ରିପୁ, ରିପୁ କହିଲେ ଶତ୍ରୁ। ଇଏ ଶତ୍ରୁ ମଣିଷ ଶରୀରରେ ଗଠନ କଲାବେଳେ ଆମେ ଆଜ୍ଞା ଯେମିତି ଦେଖିଛନ୍ତି ଇଲେକ୍ଟ୍ରିକ୍ ନେଗେଟିଭ୍ ପଜିଟିଭ୍ ଦୁଇଟା ଥାଏ, ମଣିଷ ଭିତରେ ଏ ଷଢ଼ ରିପୁ ରହିଛି। ଯେଉଁଠି ଆମ ଭିତରେ ଆଜ୍ଞା ଆମେ ଜାଣିଛନ୍ତି ଆଜିକାଲି ସମସ୍ତେ କହୁଛନ୍ତି ଆମର ଡାଇବେଟିସ୍ ଅଛି, କ'ଣଟା ବଢ଼ିଗଲା ନା ସୁଗାର ଲେବୁଲ୍ ବଢ଼ିଗଲା। ଯେତେବେଳେ ପର୍ଯ୍ୟନ୍ତ ବଢ଼ି ନଥିବ ଆପଣ ଯାହା ଖାଇଲେ ଚଳିବ, ବଢ଼ିଗଲେ ଆପଣଙ୍କୁ କଣ୍ଟ୍ରୋଲ ଆସିଯିବ। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଯେତିକି କଣ୍ଟ୍ରୋଲରେ ରହୁଥିବ, ଇଏ ରିପୁ ଆପଣଙ୍କ ଦମନ ଭିତରେ ଆସିବ। ଯେତେବେଳେ କଣ୍ଟ୍ରୋଲରୁ ବାହାରକୁ ପଳେଇବ, ଇଏ ଅଲଗା ରାସ୍ତାକୁ ଯିବ। କାମଟା ଅଧିକା ହେଇଗଲେ କାମନାର ବିନାଶରେ ଦୁଃଖର ବିନାଶ, କାମନା ଅଧିକା ହେଲେ ଦୁଃଖ, କ୍ରୋଧ ଅଧିକା ହେଲେ ଆହୁରି ଦୁଃଖ, କ୍ରୋଧ ପରେ ଲୋଭ, ତାପରେ ମୋହ, ତାପରେ ମଦ ବା ଅଭିମାନ, ମାତ୍ସର୍ଯ୍ୟ, ଇଏ ସବୁ ଗୁଡ଼ାକ ଇଏ ଛଅଟି ରିପୁ ମଣିଷକୁ ତଳକୁ ପକେଇଦେବ। ରିପୁ ଯଦି ବାଲାନ୍ସ ରହିବ ମଣିଷ ଆଗକୁ ଯିବ। ତେଣୁ ଆପଣ ହିଁ ଭାବିଚିନ୍ତି କି ପ୍ରଥମେ କହିଦେଉଥିଲେ ସାର୍ ଯାହା କହିଛନ୍ତି ଠିକ୍, ଯେତେବେଳେ ଦେଖିଲେ ଅହଙ୍କାର ଆକ୍ଚୁଆଲି ତା ଭିତରେ ନାହିଁ, କାରଣ ଇଏ ମଦ ଯିଏ ତାରି ମାନେ ଅଭିମାନ, ତାରି ମାନେ ଅହଙ୍କାର। ତେଣୁ ବଢ଼ିଆ ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ଆସିଯାଇଛି ସତ୍ୟଭାମା ମ୍ୟାଡ଼ାମଙ୍କ ପାଖରେ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି?
ଭଲ ଲାଗୁଛି।
ସାରଙ୍କର କଟିଲା, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲା। ଆପଣ ବେଶୀ ଖୁସି ହେଲେ ମୁଁ ଦେଖିଲି।
ଆଜ୍ଞା।
ଆଜ୍ଞା, ଆପଣଙ୍କ ରୁଚି କ'ଣ ମ୍ୟାଡ଼ାମ? କାରଣ ଆପଣଙ୍କ ଘର ବିଷୟରେ ଅଳ୍ପ ବେଶୀ ସାରଙ୍କଠୁ ଆମେ ଜାଣିବାକୁ ପାଇଲୁ।
ରୋଷେଇ ଆଉ।
ସାରଙ୍କ ପ୍ରିୟ କ'ଣ? ଆପଣଙ୍କ ହାତରୁ କୋଉ ଖାଦ୍ୟଟା ସାରଙ୍କୁ ବେଶୀ ଭଲ ଲାଗେ?
ତାଙ୍କୁ ସବୁ ଖାଦ୍ୟ ଭଲ ଲାଗେ।
ଆମକୁ କ'ଣ ଆଜି ଶୁଣେଇବେ? ଟିକେ ଶୁଣେଇଲା ପରେ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଗୋଟେ ଭଜନ ଶୁଣେଇବି।
ବହୁତ ବଢ଼ିଆ।
ଶୁଣେଇ ଦିଅନ୍ତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ବୋଲ ଆନନ୍ଦେ ହରି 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 କରିବେ ଭବ ପାରି। ହରି ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି। ଦିଅ ତୁ ହରି ବଂଶଲୟ, ସକଳ ପାପ ହେବ କ୍ଷୟ। ରାମ ଗୋବିନ୍ଦ ହେ ଅଚ୍ୟୁତ ଜୁହ ମୋ କହୁ ଅବିରତ। ଶଙ୍ଖାଳି ଖାଇଲେ ସରିବ ତ ଗୁଣ ଗାନ ନ ସରିବ, ଶଙ୍ଖାଳି ଖାଇଲେ ସରିବ ତ ଗୁଣ ଗାନ ନ ସରିବ।
ବାহ, ଅତି ସୁନ୍ଦର। ମୋତେ ଲାଗିଲା ଯେମିତି ଆପଣ କୌଣସି ମନ୍ଦିରରେ ଅଛନ୍ତି ବା ଘରର ମନ୍ଦିରରେ ବସିକରି ଏଇ ମଞ୍ଚକୁ ବହୁତ ପବିତ୍ର କରିଦେଲେ। ସତ୍ୟଭାମା ମ୍ୟାଡ଼ାମ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାଜସଭାକୁ ସୁଧର୍ମା ସଭା କୁହାଯାଏ? ଅପସନ୍ ହେଉଛି ଯମ ଦରବାର, ଇନ୍ଦ୍ର ଦରବାର, ବିଷ୍ଣୁ ଦରବାର, ଶିବ ଦରବାର। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ରାଜସଭାକୁ ସୁଧର୍ମା ସଭା କୁହାଯାଏ? ଯମ ଦରବାର, ଇନ୍ଦ୍ର ଦରବାର, ବିଷ୍ଣୁ ଦରବାର, ଶିବ ଦରବାର।
ବିଷ୍ଣୁ ଦରବାର।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଯମ ଦରବାର, ଇନ୍ଦ୍ର ଦରବାର, ବିଷ୍ଣୁ ଦରବାର, ଶିବ ଦରବାର। ଆପଣ କହୁଛନ୍ତି ବିଷ୍ଣୁ ଦରବାର। ଗଣ୍ଠି ପକେଇବି?
ଆଜ୍ଞା।
ଆପଣ କହିଲେ ବିଷ୍ଣୁ ଦରବାର, ବିଷ୍ଣୁ ଦରବାରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ପ୍ରଜ୍ଞା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସତ୍ୟଭାମା ମ୍ୟାଡ଼ାମ ଦେଇଛନ୍ତି?
ନାଇଁ, ଠିକ୍ ଲାଗୁନି।
ଆପଣଙ୍କୁ ଲାଗୁଛି ଯେ ଭିନ୍ନ ଉତ୍ତରଟେ ହେଇପାରେ?
ହେଇଥିବ।
ହଉ, ଧରଣୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ସତ୍ୟଭାମା ମ୍ୟାଡ଼ାମ, ଆପଣଙ୍କ ସାର୍ ବି କହିଲେଣି ଭୁଲ ଅଛି ବୋଲିକିରି। ପ୍ରଜ୍ଞା ମ୍ୟାଡ଼ାମ ବି ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ପ୍ରଜ୍ଞା ମ୍ୟାଡ଼ାମକୁ ବି ଲାଗୁଛି ଠିକ୍ ନୁହଁ ବୋଲି ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି। ଆପଣ କହିଲେ ବିଷ୍ଣୁ ଦରବାର। ଉଭୟ ଏକମତ ନାହାନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ମୋ ମତ ଅନୁଯାୟୀ ଯାହା ସୂଚନା ବର୍ତ୍ତମାନ ଆସିଛି, ବିଷ୍ଣୁ ଦରବାର ହେଉଛି ଭୁଲ ଉତ୍ତର। ପ୍ରଜ୍ଞା ମ୍ୟାଡ଼ାମ, ଭାବିଚିନ୍ତିକି ଉତ୍ତରଟିଏ ଦେବେ। ପ୍ରଶ୍ନ ଶୁଣି ଦିଅନ୍ତୁ। କେଉଁ ରାଜସଭାକୁ ସୁଧର୍ମା ସଭା କୁହାଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଯମ ଦରବାର, ଇନ୍ଦ୍ର ଦରବାର, ଶିବ ଦରବାର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଇନ୍ଦ୍ର ଦରବାର।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ। ସାର୍, କ'ଣ ଲାଗୁଛି ସାର୍?
ପ୍ରାୟ ସଠିକ୍।
ଯେହେତୁ ଆପଣ କହିଲେ ଇନ୍ଦ୍ର ଦରବାର, ପ୍ରଜ୍ଞା ମ୍ୟାଡ଼ାମ, ଇନ୍ଦ୍ର ଦରବାର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। କେମିତି ଲାଗୁଛି ବର୍ତ୍ତମାନ, ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଲା?
ଭଲ ଲାଗୁଛି।
ଭଲ ଲାଗୁଛି। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ତାହେଲେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ ପ୍ରଜ୍ଞା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, କିଏ ବାରାଣାସୀରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ? ଅପସନ୍ ହେଉଛି ଶିବ, ବ୍ରହ୍ମା, ସଗର, ପୁରୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମା।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଗଣ୍ଠି ପକେଇଦେବି।
ଆଜ୍ଞା।
ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା ବ୍ରହ୍ମାରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଧରଣୀଧର ସାର୍ଙ୍କ ପାଖକୁ, ଯିଏ ଅପେକ୍ଷାରେ ରହିଛନ୍ତି। ଆସୁ ମୋ ପାଖକୁ। କ'ଣ ଲାଗୁଛି ଧରଣୀଧର ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ପ୍ରଜ୍ଞା ମ୍ୟାଡ଼ାମ?
ଡାଉଟରେ ଅଛି ଟିକେ।
କ'ଣ ଲାଗୁଛି ସତ୍ୟଭାମା ମ୍ୟାଡ଼ାମ ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆପଣ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଚାଲନ୍ତୁ ଦେଖିନେବା। ମୋ ପାଖକୁ ଯାହା ସୂଚନା ଆସିଛି ତା ଅନୁଯାୟୀ ବ୍ରହ୍ମା ହେଉଛି, କଷ୍ଟରେ କହିବାକୁ ପଡୁଛି। ଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ବ୍ରହ୍ମା ହେଉଛି ପ୍ରଜ୍ଞା ମ୍ୟାଡ଼ାମ ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦ୍ୱିତୀୟ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ବ୍ରହ୍ମା ହିଁ ଆସିଥିଲେ, ସିଏ ଦଶାଶ୍ୱମେଧ ଯଜ୍ଞ କରିଥିଲେ। କାହିଁକି ନା ସେଇଠି ଯିଏ ରାଜା ଥିଲେ, ସେ ରାଜାକୁ ନିଜେ ହିଁ ବ୍ରହ୍ମା ଦେଇଥିଲେ ବର ଯେ ତୁମେ ଏ ଧରାଧାମରେ ଏକମାତ୍ର ରାଜା ହେଇକିରି ପୁରା ସବୁକୁ ଚଳେଇବ। ସେ ରାଜା କହିଲେ, ଯଦି ମୁଁ ଚଳେଇବି କିନ୍ତୁ ମୋର ଗୋଟିଏ କଥା ରହିବ। କ'ଣ ନା, ଏଠିକି ମୋ ବିନା ଅନୁମତିରେ କେହି ବି ଆସିବେନି। ମୁଁ ଅନୁମତି ଦେଲେ ଦେବ ଆସିବେନି କି ଦାନବ ଆସିବେନି କି ନାଗ ଆସିବେନି କି ଯକ୍ଷ ଆସିବେନି, କେହି ଆସିବେନି। ଇଏ କଥା ରହିଲା। ବେଶୀ କାଶିକି ଭଲ ପାଉଥିଲେ ଶିବ। ଶିବଙ୍କୁ ବହୁତ ଦୁଃଖ ଲାଗିଲା, କେମିତି ମୁଁ କ'ଣ କରିବି? ପୁଣି ବ୍ରହ୍ମାକୁ ଯାଇ କହିଲେ, ତୁମେ ହିଁ ତ ତାକୁ ଦେଇଛ ବର। ବ୍ରହ୍ମା ଆସିଲେ ସେଇ ଦଶାଶ୍ୱମେଧ ଯଜ୍ଞ କରିବା ପାଇଁ କାଶୀରେ ଆସିକି ସେଇଠି ଯଜ୍ଞ କଲେ ଏବଂ ସେ ରାଜାଙ୍କୁ ଖୁସି କରିଥିଲେ। ତେଣୁ ବ୍ରହ୍ମା ହିଁ ସେଇ ଦଶାଶ୍ୱମେଧ ଯଜ୍ଞ କରିଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ, ଯାହାଙ୍କର ଦୁଇଟି ନାଁ ପ୍ରଜ୍ଞା ଶାଶ୍ୱତୀ। ଏବେ କେମିତି ଲାଗୁଛି? ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି, ଗୋଟେ ପ୍ରଶ୍ନ ଦୂରରେ ବର୍ତ୍ତମାନ ଧର୍ମଗ୍ରନ୍ଥଠୁ। କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି। କ'ଣ କରନ୍ତି ଆପଣ ପ୍ରଜ୍ଞା ମ୍ୟାମ୍?
ମୁଁ ଟିଚର ଅଛି।
ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି ଆଉ ହଜବେଣ୍ଡ ଅଛନ୍ତି, ମୋର ଦୁଇ ଝିଅ।
କୋଉ ଶ୍ରେଣୀର ଛୁଆ ଦି ଜଣ?
କ୍ଲାସ୍ 5ରେ ବଡ଼ ଝିଅ, ସାନ ପଢ଼ିନି, ଛୋଟ 4 ବର୍ଷର।
ସାର୍ କ'ଣ କରନ୍ତି?
ଆଗରୁ ଜବ୍ କରିଥିଲେ, ଏବେ ଛାଡ଼ିକି ବିଜନେସ୍ କରୁଛନ୍ତି। ଆଉ
ମୋର ଗୋଟେ ଛୋଟ ଦୁର୍ବଳତା ଥାଏ, ମୁଁ ସମସ୍ତଙ୍କୁ କୁହେ ଯଦି ହେଇପାରିବ ମୋତେ ଆମକୁ ବା ଆମ ସମସ୍ତଙ୍କୁ କିଛି ଶୁଣେଇ ଦିଅନ୍ତୁ, ତାପରେ ଆମେ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦं ଦର୍ଶିତଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ। ଆଉ ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଆଧାରିତ? ଅପସନ୍ ହେଉଛି ଗନ୍ଧର୍ବ ନଗରୀ, ଇନ୍ଦ୍ରପ୍ରସ୍ଥ, କାଶୀ ନଗରୀ, ବାରାଣସୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ବାରାଣସୀ।
ଗନ୍ଧର୍ବ ନଗରୀ, ଇନ୍ଦ୍ରପ୍ରସ୍ଥ, କାଶୀ ନଗରୀ, ବାରାଣସୀ। ଆପଣ କହୁଛନ୍ତି ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବାରାଣସୀ। ନାଇଁ।
ଗନ୍ଧର୍ବ ନଗରୀ, ଇନ୍ଦ୍ରପ୍ରସ୍ଥ, କାଶୀ ନଗରୀ, ବାରାଣସୀ।
କାଶୀନଗରୀ।
କୋଉଥିରେ ଯିବେ?
କାଶୀନଗରୀ।
ଚାହୁଁଛନ୍ତି କାଶୀରେ, କାଶୀନଗରରେ ଗଣ୍ଠି ପକେଇବି?
ହଁ।
ସମୟ ସରି ଆସୁଛି।
ଆଜ୍ଞା।
ଶେଷରେ ଆପଣ କାଶୀନଗରୀ କହିଲେ, ପ୍ରଥମେ ବାରାଣସୀ କହୁଥିଲେ, ଆପଣ ଆରମ୍ଭରେ ବାରାଣସୀ କହିଲେ, ପୁଣି କାହିଁ ଉତ୍ତର ବଦଳେଇଲେ କାଶୀନଗରୀ?
ମୋତେ ଲାଗିଲା କାଶୀନଗରୀ।
ଆପଣଙ୍କୁ ଲାଗିଲା କାଶୀନଗରୀ। ହଉ, ପ୍ରଥମେ ବାରାଣସୀ କହିଲେ, ପରେ କାଶୀନଗରୀ। ଯଦି ଠିକ୍ କାଶୀନଗରୀ ତାହେଲେ ନିହାତି ଆପଣ ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ। ଯଦି ଭୁଲ, ଆପଣଙ୍କ ପ୍ରଥମ ଭୁଲ ହେଇଯିବ, ପୁଣି ସାର୍ଙ୍କ ପାଖକୁ, ଧରଣୀଧର ସାର୍ଙ୍କ ପାଖକୁ ପଳେଇ ଆସିବ। କ'ଣ ଲାଗୁଛି ଧରଣୀଧର ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ମ୍ୟାଡ଼ାମ ଶେଷରେ କହିଲେ?
ସାର୍, ମୁଁ ଟିକେ ଡାଉଟ୍ରେ ଟିକେ ଅଛି।
ସତ୍ୟଭାମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ବର୍ତ୍ତମାନ କାଶୀନଗରୀ ସେ ଦେଇଛନ୍ତି, ପ୍ରଥମେ ସେ ବାରାଣସୀ ବି କହୁଥିଲେ?
Right answer.
କୋଉଟା?
କାଶୀ।
ଏକମତ ଅଛନ୍ତି ଆପଣଙ୍କ ସହିତ କାଶୀନଗରୀ, ଯେ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ସେ ଠିକ୍। ଚାଲନ୍ତୁ ଦେଖିବା। ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି, କାଶୀନଗରୀ ହେଉଛି, କଷ୍ଟରେ କହିବାକୁ ପଡୁଛି ପ୍ରଜ୍ଞା ମ୍ୟାଡ଼ାମ। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର, ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ମାନେ ଶେଷ ସମୟରେ ଆସିଲା, ଆପଣ ସବୁର ଉତ୍ତର ଦେଇ ଦେଇଛନ୍ତି। ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନର ବା ଏଇ ପ୍ରଶ୍ନକୁ ନେଇକି ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ନେଇଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ନିହାତି ଶିବଙ୍କର ତ୍ରିଶୂଳ କାଶୀରେ ଶିବଙ୍କର ତ୍ରିଶୂଳ ଉପରେ କାଶୀନଗର। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଝିଅ ସତୀଙ୍କୁ ବିବାହ କରିଥିଲେ, ବିବାହ ପରେ ଯେତେବେଳେ ମନା କରିଛନ୍ତି ବାପା ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି ଯେ ତୁମ ଆମକୁ ନିମନ୍ତ୍ରଣ କରିନାହାନ୍ତି ମାନେ ଯିବା ନାହିଁ। ମା ସତୀ ମାନିଲେ ନାହିଁ, କହିଲେ ବାପା ଘରେ ଗୋଟେ ଫଙ୍କସନ୍ ହବ ପୁଣି ମୁଁ ଯିବିନି, ବାପା ମୋତେ ଏତେ ଭଲ ପାଆନ୍ତି। କହିଲେ ଆମକୁ ନିମନ୍ତ୍ରଣ କରିନାହାନ୍ତି ନା, ସେଠିକି ବିନା ନିମନ୍ତ୍ରଣରେ ଯାଇହେବ। ବାପା ଘର ଗୁରୁଙ୍କ ପାଖକୁ ଶିଷ୍ୟ ଯିବ, ରାଜା ପାଖକୁ ପ୍ରଜା ଯିବ, ଏସବୁ ବିନା ନିମନ୍ତ୍ରଣରେ ବି ହେଇପାରିବ। ଜବରଦସ୍ତି ଗଲେ ଏବଂ ସେଠି ଯେତେବେଳେ ସ୍ୱାମୀର ଅପମାନ କରାଯାଉଛି, ସମସ୍ତଙ୍କୁ ଯଜ୍ଞ ଭାଗ ଦିଆଯାଉଛି, ସ୍ୱାମୀକୁ ଯଜ୍ଞ ଭାଗ ଦିଆଯାଉ ନାହିଁ, କେହି ବି କଥାବାର୍ତ୍ତା କରୁନାହାନ୍ତି, ଏକମାତ୍ର ମା କଥାବାର୍ତ୍ତା ହେଲେ।
ବହୁତ ଦୁଃଖ ଲାଗିଲା। ଗୋଟିଏ ପଟେ ସ୍ୱାମୀଙ୍କୁ ଅପମାନ ଦେଇ ବାପ ଘର ବଡ଼େଇ କରିକିରି ଆସିଥିଲେ, ଆଜି ବାପ ଘରେ ସ୍ୱାମୀ କି ଅପମାନିତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଆଜି ଭୁଲ କରନ୍ତି, ସମୟ ବଦଳିବା ସହିତ ବାପ ଘରେ ସ୍ୱାମୀର ଯେଉଁ ଭୁଲ କହିଦିଅନ୍ତି, ଏଟା ହେଉଛି ସବୁଠୁ ଭୁଲ। ସ୍ୱାମୀଙ୍କର ଅପନିନ୍ଦା କେବେ ବାପ ଘରେ ହେବା ଉଚିତ ନୁହଁ। ଯେଉଁଟାକି ସତୀ ସହିପାରିଲେ ନାହିଁ, ନିଜ ଦେହରୁ ଯୋଗାଗ୍ନି କାଢ଼ିକିରି ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ସେଇ ଜାଗାରେ କ'ଣ କଲେ ନା, ଦେବ ଦେବ ମହାଦେବ ଏତେ ମାନେ ଭଲ ପାଉଥିଲେ ସ୍ତ୍ରୀ କି ଯେ ସେ ଆଉ ସହିପାରିଲେ ନାହିଁ। ସେ ତାଙ୍କର ସେଇ ମୃତ ଶରୀରକୁ ଧରି କହିଲେ, ମୁଁ ଆଉ ମୋ ସତୀ ଏକ। ସେ ଯେଉଁ ଖଣ୍ଡ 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 ସବୁ ଜାଗାରେ ଯେତେବେଳେ ତାଙ୍କୁ ଛାଡ଼ିଲେ ନାହିଁ, ଭଗବାନ କ'ଣ କଲେ ନା, ନାରାୟଣ ପଠେଇଲେ ଚକ୍ରକୁ, ଖଣ୍ଡ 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 କରିଦେଲେ। ଯେଉଁଠି ଖଣ୍ଡ ଖଣ୍ଡ ପଡ଼ିଲା ସେତିକି ଜାଗାରେ ଶକ୍ତିପୀଠ ତିଆରି ହେଇଗଲା। ତାଙ୍କର କର୍ଣ୍ଣର କୁଣ୍ଡଳ ପଡ଼ିଥିଲା ସେଇଠି, ସେଇ କାଶୀନଗରୀ ସେଇ ମଣିକର୍ଣ୍ଣିକା ଧାମରେ। ସେଇ ଜାଗାରେ ଭଗବାନ କହିଲେ, ତାଙ୍କ ତ୍ରିଶୂଳକୁ ପକେଇଲେ, କହିଲେ ମୋ ତ୍ରିଶୂଳ ଏଇଠି ରହିବ, ୟାରି ଉପରେ କାଶୀନଗର ଠିଆ ହେବ। ଏ କାଶୀନଗରକୁ ଯିଏ ମରିଯିବ ବି କାଶୀନଗରରେ ଯମଦୂତ ଏଠିକି ଆସିପାରିବେ ନାହିଁ। ଇଏ କାଶୀନଗର ଭଗବାନଙ୍କ ତ୍ରିଶୂଳ ଉପରେ ଠିଆ ହେଲା। କହିଲେ ପ୍ରଳୟ ଆସିଲେ ବି କାଶୀର କିଛି କ୍ଷତି କରିପାରିବ ନାହିଁ, ଏଠି ମୋ ତ୍ରିଶୂଳ ରହିଲା। ତେଣୁ ଭଗବାନଙ୍କ ତ୍ରିଶୂଳ ଉପରେ ଆଧାରିତ ହେଇଛି କାଶୀନଗର। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ପ୍ରଭୁ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ସୁନାବେଶ, ରାଧା ଦାମୋଦର ବେଶ, ପଦ୍ମ ବେଶ, ବଣଭୋଜି ବେଶ। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ପ୍ରଭୁ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ସୁନାବେଶ, ରାଧା ଦାମୋଦର ବେଶ, ପଦ୍ମ ବେଶ, ବଣଭୋଜି ବେଶ।
ରାଧା ଦାମୋଦର ବେଶ।
ଆପଣ ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ସୁନାବେଶ, ରାଧା ଦାମୋଦର ବେଶ, ପଦ୍ମ ବେଶ, ବଣଭୋଜି ବେଶ।
ନାଇଁ, ରାଧା ଦାମୋଦର ବେଶ।
ଆପଣ ଚାହୁଁଛନ୍ତି ଗଣ୍ଠି ପକେଇଦେବି? ଶେଷ ନିଷ୍ପତ୍ତି। ରାଧା ଦାମୋଦର ବେଶରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଧରଣୀଧର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଧରଣୀଧର ସାର୍?
ଏଇଟା ଆଜ୍ଞା ଭୁଲ ଅଛି।
ସତ୍ୟଭାମା ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ?
ଭୁଲ ଅଛି।
ଯେହେତୁ ଆପଣ କହିଲେ ରାଧା ଦାମୋଦର ବେଶ, ରାଧା ଦାମୋଦର ବେଶ ହେଉଛି ପ୍ରଜ୍ଞା ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ସାର୍ଙ୍କ ପାଖକୁ। ଧରଣୀଧର ସାର୍ ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ।
ଆଜ୍ଞା।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ପ୍ରଭୁ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ତିନିଟା ଅପସନ୍ ରହିଲା।
ଆଜ୍ଞା।
ସୁନାବେଶ, ପଦ୍ମବେଶ, ବଣଭୋଜି ବେଶ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବଣଭୋଜି ବେଶ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ ସାର୍। ଯଦି ଭୁଲ, ଆପଣଙ୍କ ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ବଣଭୋଜି ବେଶ, ବଣଭୋଜି ବେଶ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ଯିବା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
କାଳିଆ ସାଆନ୍ତ ପୁରା ମଣିଷଙ୍କର ଯେମିତି ଲୀଳା ଖେଳା, ତାଙ୍କର ମଧ୍ୟ ସେମିତି ଲୀଳା ଖେଳା। ଏଇ ନିକଟରେ ଗଲା କ'ଣ ଜନ୍ମାଷ୍ଟମୀ ଶ୍ରୀମନ୍ଦିରରେ ପାଳନ ହେଲା। ପ୍ରଭୁ ଜନ୍ମ ହେଲେ, ଜନ୍ମାଷ୍ଟମୀ ପାଳନ ହେଲା। ଜନ୍ମ ହେଇସାରିଲା ପରେ ଯେଉଁ ବାଲ୍ୟ ଲୀଳା, ଅସୁରକୁ ମାରିବା ଠାରୁ ଆରମ୍ଭ କରି ପୂତନାକୁ ମାରିବା ଠାରୁ ଆରମ୍ଭ କରି ଯେଉଁ ଯେଉଁ ବାଲ୍ୟ ଲୀଳା ଥିଲା ସବୁ ମଧ୍ୟ ଶ୍ରୀମନ୍ଦିରରେ ପାଳନ ହେଲା। ପାଳନ ହେଇସାରିଲା ପରେ ଏ ବଣଭୋଜି ଲୀଳାଟି ପାଳନ ହେଲା ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ। କ'ଣ ହେବ ନା, କାଠରେ ଗାଈ ବାଛୁରୀ ତିଆରି ହେବ, ଭଗବାନଙ୍କ ପାଇଁ ଲଉଡ଼ି ତିଆରି ହେବ। ଭଗବାନ କେମିତି ଯାଉଥିଲେ ଗାଈ ବାଛୁରୀ ନେଇ ଚରେଇବା ପାଇଁ, ବାଡ଼ି ଗୋଟେ ଧରିକିରି ମୁଣ୍ଡରେ ବାନ୍ଧିକିରି ପୁରା ଗୋପାଳ ଗୀତ ଗାଇ ଗାଇକିରି ଯାଉଥିଲେ। ମା ଏପଟରେ ଚାହିଁ ବସୁଥିଲେ। ଏଠି ମଧ୍ୟ ଶ୍ରୀମନ୍ଦିରରେ ଏସବୁ ନୀତିକାନ୍ତି ମଣିଷଙ୍କ ଭଳି ନୀତିକାନ୍ତି ତ ଭଗବାନ କରିଥାନ୍ତି। ଆମର ଯିଏ 4 କୋଟି 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ସିଏ ମଧ୍ୟ ବାଲ୍ୟଲୀଳା କରି ତା ସହିତ ବଣଭୋଜି କରିବା ପାଇଁ ଯିବେ। ତା ଲୀଳା ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୁଏ। କିଛି ନହେଲେ ତାର ପ୍ରତୀକ ରୂପରେ ରଖାଯାଇକରି ଭଗବାନଙ୍କର ସେଇଦିନ ବଣଭୋଜି ଲୀଳାଟି ଆରମ୍ଭ ହୁଏ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସୁଯୋଗ ପୁଣି ଥରେ ଚାଲି ଆସିଛି ଧରଣୀଧର ସାର୍ଙ୍କ ପାଖକୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାର।
ଅତି ସୁନ୍ଦର ସାର୍। ଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମାର୍ତ୍ତଣ୍ଡଙ୍କ ମାତା କିଏ ଥିଲେ? ଅପସନ୍ ହେଉଛି ଦିତି, ଅଦିତି, ଦନୁ, ଇରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଧନୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଧନୁ।
ଗଣ୍ଠି ପକେଇବି ସାର୍?
ପକାନ୍ତୁ।
ଦ୍ୱନ୍ଦ୍ୱରେ ଉତ୍ତରଟି ଦେଉଛନ୍ତି।
ଆଜ୍ଞା।
ଗଣ୍ଠି ପକେଇଦେବି ସାର୍, ଏଇ ଉତ୍ତରରେ ହିଁ ଯିବେ। ସମୟ ସରି ଆସୁଛି।
ଅଦିତି ହବ।
ପଚାରୁଛନ୍ତି ମତେ, ମୁଁ କେମିତି କହିବି?
ଅଦିତି।
କୋଉଥିରେ ପକେଇବେ?
ଅଦିତି।
ଗଣ୍ଠି ପକେଇବି?
ଆଜ୍ଞା।
ଅଦିତିରେ କିନ୍ତୁ ଗଣ୍ଠି ପଡ଼ିଲା। ଯେହେତୁ ଶେଷ ମୁହୂର୍ତ୍ତରେ ଆପଣଙ୍କ ପାଖରୁ ପ୍ରଶ୍ନଟି ଆରମ୍ଭ ହେଇଛି, ଯଦି ଠିକ୍ ଧର୍ମଗ୍ରନ୍ଥ ତ ଆପଣ ନିହାତି ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କର। ଯେହେତୁ ଆପଣ କହିଲେ ଅଦିତି, ଅଦିତି ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍। ଧରଣୀଧର ସାର୍, ସଠିକ ଉତ୍ତର ଧର୍ମ ଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ମାର୍ତ୍ତଣ୍ଡ ହେଉଛନ୍ତି ସୂର୍ଯ୍ୟଙ୍କ ନାଁ। କଶ୍ୟପ ଋଷିଙ୍କର ସେ ହେଉଛନ୍ତି ପୁତ୍ର। ସୂର୍ଯ୍ୟଦେବ ଚାହିଁଥିଲେ ଯେ ମୁଁ ଯେତେବେଳେ ସୃଷ୍ଟିରେ ସୂର୍ଯ୍ୟଦେବଙ୍କର କିରଣ ପୃଥିବୀ ଉପରେ ପଡ଼ିଲା, ଏତେ ତେଜ ଥିଲା ପୃଥିବୀରେ ଗୋଟେ ଗଛ ବି ବଞ୍ଚିଲାନି। ପୃଥିବୀ ସବୁବେଳେ ଦୁଃଖ ପ୍ରକାଶ କଲେ। ମା କହିଲେ, ହେ ବ୍ରହ୍ମଦେବ, ସୃଷ୍ଟି ସର୍ଜନା କଲ, କିନ୍ତୁ ଯଦି ମୋ ମାତୃତ୍ୱ ଆସିବନି, ଯଦି ସନ୍ତାନ ଗୋଟିଏ ଜନ୍ମ ହେବନି, ମୁଁ ଧିକ ମୋ ମାତୃତ୍ୱ, ମୁଁ ବନ୍ଧ୍ୟା ହେବି, କ'ଣ କରାଯିବ? ସୂର୍ଯ୍ୟଙ୍କର କିରଣକୁ କେମିତି କମେଇ ଦିଆଯିବ? ଯେତେ ଗଛ ଲାଗିଲେ, ଯେତେ ଗ୍ରହ ଚାହିଁଲେ କିଛି ହେଇପାରିଲାନି। ସବୁ ଦେବତାମାନେ ଗୋଟିଏ ତାଙ୍କ ତାଙ୍କ ଭିତରୁ ଗୋଟିଏ ଶକ୍ତି ବାହାରି କରି ଗୋଟେ ଯଜ୍ଞ କଲେ, ତୋଷ୍ଟା ଋଷିକି ଉତ୍ପନ୍ନ କଲେ। ତୋଷ୍ଟା ଋଷିକି କହିଲେ, ତୁମେ ଛାଇ ହବ, ଛାଇ ସୂର୍ଯ୍ୟଙ୍କର କିରଣକୁ ତେଜକୁ ତୁମେ କମ କରିବ ଆଉ ପୃଥିବୀ ସନ୍ତାନ ଜନ୍ମ କରିବ, ଅର୍ଥାତ ଗଛ ଲତା ବଞ୍ଚିବେ। ପୃଥିବୀ ମା ହଁ କହିଥିଲେ। ଆଉ ସେତେବେଳେ ସୂର୍ଯ୍ୟଦେବ କହିଥିଲେ, ଦିନେ ମୁଁ ବି ତୁମ କୋଳରେ ସନ୍ତାନ ହେଇକରି ଆସିବି, ମୁଁ ଚାଲି ବୁଲି କରିବା ପାଇଁ। କେମିତି ଆସିବେ? ଆସିବା ପାଇଁ ତିଆରି ହେଲା କିଏ ନା ଦକ୍ଷ ପ୍ରଜାପତିଙ୍କର ଝିଅ ଅଦିତି ବିବାହ କଲେ। ଦକ୍ଷ ପ୍ରଜାପତିଙ୍କର 13 କନ୍ୟା ବିବାହ କରିଥିଲେ କଶ୍ୟପ ଋଷିଙ୍କି। ତା ଭିତରେ ଅଦିତି ଥିଲେ ଅନ୍ୟତମ, ଯିଏ ସୂର୍ଯ୍ୟଙ୍କୁ ତାଙ୍କ କୋଳରେ ଆସିବା ପାଇଁ ତପସ୍ୟା କରିଥିଲେ। ତପସ୍ୟା କରିସାରିଲା ପରେ ଦିନେ ଶୋଇଛନ୍ତି, ଗୋଟିଏ ଉଜ୍ଜଳ ପିଣ୍ଡଟିଏ ଆସିଲା, ତାଙ୍କ ଗର୍ଭରେ ରହିଲା। ଯେତେବେଳେ ସେ ଗର୍ଭବତୀ ହେଇଗଲେ, କିନ୍ତୁ ବହୁତ ତପସ୍ୟା କରନ୍ତି ଅଦିତି, ଭଗବାନଙ୍କୁ ଜନ୍ମ ଦେବେ। ଦିନେ ଋଷିମୁନିମାନେ ଯାହା କହନ୍ତି ଆଜ୍ଞା ସେ ଲାଗିଯାଏ। ଦିନେ କ'ଣ କରିଛନ୍ତି, କଶ୍ୟପ ଋଷି କହିଲେ, ତୁମେ ଗର୍ଭସ୍ଥ ଥିଲାବେଳେ ନାରୀଟି ଉପବାସ ରହିବା କଥା ନାହିଁ, ତୁମେ କାହିଁ ଉପବାସ ରହୁଛ? ଯଦି ପେଟ ଭିତରୁ ସନ୍ତାନଟିଏ ମରିଯିବ। ବାସ୍ ଏତିକି କଥାରେ ସେଇ ଅଣ୍ଡଟିଏ ମାନେ ଗର୍ଭରୁ ମରିଯାଇ ଗୋଟେ ଅଣ୍ଡ ହେଇକିରି ଜନ୍ମ ହେଇଗଲା। ମାରତଣ୍ଡ ମଲା ଅଣ୍ଡାଟିଏ ଜନ୍ମ ହେଲା। କାନ୍ଦିଲେ, ତୁମେ କ'ଣ କଲ? ସେତେବେଳେ ଋଷି ମରିଚି ଆସି ପହଞ୍ଚିଲେ। ଆସିକି ପହଞ୍ଚିକିରି ଆଉ କଶ୍ୟପ ଋଷି ଦେବତାମାନେ ଚାହିଁକିରି ପୁଣି ତାଙ୍କର ଜୀବନ ଦେଇଥିଲେ। ସେଇଦିନ ତାଙ୍କ ନାଁ ହେଇଥିଲା ମାର୍ତ୍ତଣ୍ଡ। ତେଣୁ ମାର୍ତ୍ତଣ୍ଡଙ୍କର ମା ନାଁ ହେଉଛି ଅଦିତି। ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ବି ଅଛି, ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ଧରଣୀଧର ସାର୍। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଚଣ୍ଡୀ ପୁରାଣ କଥା ଅନୁସାରେ ଚନ୍ଦ୍ରାବତୀକୁ ବିବାହ କରିବା ପାଇଁ ରାଜାମାନେ କେଉଁ ବାହନରେ ଆସିଥିଲେ? ଅପସନ୍ ହେଉଛି ବଳଦରେ, ଅଶ୍ୱରେ, ଗଜରେ, ସବାରିରେ। ଆପଣଙ୍କ ସମୟ ଆରମ୍ଭ ହେଲା। ବଳଦରେ, ଅଶ୍ୱରେ, ଗଜରେ, ସବାରିରେ।
ଅଶ୍ୱରେ।
ସମୟ ସରି ଆସୁଛି ସାର୍। ଶେଷ ନିଷ୍ପତ୍ତି ସାର୍?
ହଁ, ଅଶ୍ୱରେ।
ଅଶ୍ୱରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ। ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ଅଶ୍ୱରେ, ଅଶ୍ୱରେ ହେଉଛି ଭୁଲ ଉତ୍ତର। ଏବେ ଏ ପ୍ରଶ୍ନଟି ବର୍ତ୍ତମାନ ସତ୍ୟଭାମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତରଟି ଦେବେ। ଯଦି ଠିକ୍ ଉତ୍ତରଟି ଦେବେ, ତାହେଲେ ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ ହେଇଯିବ, ତାହେଲେ ଅଧ୍ୟାୟର ଇଏ ଶେଷ ପ୍ରଶ୍ନ ହେଇଯିବ। କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ ଯଦି ଭୁଲ ହେଲା। ଚଣ୍ଡୀ ପୁରାଣ କଥା ଅନୁସାରେ ଚନ୍ଦ୍ରାବତୀକୁ ବିବାହ କରିବା ପାଇଁ ରାଜାମାନେ କେଉଁ ବାହନରେ ଆସିଥିଲେ? ଅପସନ୍ ତିନୋଟି ରହିଲା ଆପଣଙ୍କ ପାଇଁ, ବଳଦରେ, ଗଜରେ, ସବାରିରେ।
ଗଜରେ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ପ୍ରଜ୍ଞା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସତ୍ୟଭାମା ମ୍ୟାଡ଼ାମ ଦେଇଛନ୍ତି?
ଗଜରେ।
ଆପଣଙ୍କୁ ସାର୍ ଲାଗୁଛି କି ଗଜରେ ଠିକ୍ ହେବ ବୋଲିକି?
ମୁଁ ଏ ଡାଉଟ୍ରେ ଅଛି, କହିପାରିବିନି।
ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ। ଆପଣ କହିଲେ ଗଜରେ। ସତ୍ୟଭାମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଗଜରେ, ଗଜରେ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି, ଆଉ ଆଗକୁ ପ୍ରଶ୍ନ ଆପଣଙ୍କ ପାଖକୁ ଆସିପାରିବ ନାହିଁ। କିନ୍ତୁ ଯଦି ଆପଣ ଏ ଉତ୍ତର ସଠିକ୍ ଦେବେ, ତାହେଲେ ଚାରୋଟି ଥାକ ଆପଣ ପହଞ୍ଚିବେ। ପୁଣି ଥରେ ଆପଣ ଆମ ମଞ୍ଚକୁ ଆସିପାରିବେ। ଯଦି ଉତ୍ତର ଠିକ୍, ଚେଷ୍ଟା କରିବେ, ଆଉ ଯଦି ଭୁଲ ତ ଭୁଲ। ଆଉ ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଚଣ୍ଡୀ ପୁରାଣ କଥା ଅନୁସାରେ ଚନ୍ଦ୍ରାବତୀକୁ ବିବାହ କରିବା ପାଇଁ ରାଜାମାନେ କେଉଁ ବାହନରେ ଆସିଥିଲେ? ଦୁଇଟି ମାତ୍ର ଅପସନ୍ ରହିଗଲା ଆପଣଙ୍କ ପାଇଁ, ବଳଦରେ, ସବାରିରେ। ଗୋଟିଏ ଉତ୍ତର ଭାବିଚିନ୍ତିକି, ବଳଦରେ, ସବାରିରେ।
ବଳଦରେ।
ଗଣ୍ଠି ପଡ଼ିଗଲା। ଯଦି ସବାରିରେ କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଆପଣ କହିଲେ ବଳଦରେ। ସବାରିରେ ଯଦି କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ପ୍ରଜ୍ଞା ମ୍ୟାଡ଼ାମ?
ଆପଣ କହିଲେ ବାହନ, ବାହନ ତ ଲାଗୁଛି କିଛି ଗୋଟେ ସଜୀବ ଜିନିଷ, ବଳଦଟା ସଜୀବ ସେଇଭଳିଆ ଲାଗିଲା।
ଆପଣ ସେଇ ଅନୁଯାୟୀରେ ଯେ ଦୁଇଟାକୁ ଭାଙ୍ଗିଦେଲେ, ବାହନ ହିସାବରେ ବଳଦ ହେଇପାରିବ, ସବାରି ହେଇପାରିବନି, ସେଇଥିପାଇଁ ତାକୁ କାଟିଦେଲେ।
ଆଜ୍ଞା।
କିନ୍ତୁ ଯଦି ସବାରିରେ କହିଥାନ୍ତେ ପ୍ରଜ୍ଞା ମ୍ୟାଡ଼ାମ, ସଠିକ ଉତ୍ତର? ମୁଁ ପଚାରିଲି ପ୍ରଜ୍ଞା ମ୍ୟାଡ଼ାମ, ସଠିକ ଉତ୍ତର କୋଉଟା?
ବଳଦ।
ବଳଦରେ ହେଉଛି, କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଲେ। କିନ୍ତୁ ଆପରେ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ, ଯେହେତୁ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇସାରିଛି। ଆପଣ ପୁଣି ଆମ ଯୋଗାଯୋଗ ଆପଣଙ୍କୁ ବି କରିବେ, ଆପଣ ବି ଚାହିଁଲେ କରିକିରି ଆଉ ଥରେ ଆମ ମଞ୍ଚକୁ ଆସିପାରିବେ। ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏଇ ମଞ୍ଚରୁ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆଗ ଆମେ ଟିକେ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ଆମେ ଯିବା ବର୍ତ୍ତମାନ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ। ଆପଣ କ'ଣ କହିବେ?
ଚନ୍ଦ୍ରଦୀପର ରାଜା ହେଉଛନ୍ତି ଚନ୍ଦ୍ରନେମି, ତାଙ୍କର ଝିଅ ହେଉଛି ଚନ୍ଦ୍ରାବତୀ। ସିଏ ଏତେ ସୁନ୍ଦରୀ ଥିଲେ, ବାପା ସ୍ୱୟଂବର ଡାକିଲେ। ସ୍ୱୟଂବର ଡାକିବା ପୂର୍ବରୁ ରଖିଛନ୍ତି ସ୍ୱୟଂବରର ନିୟମ କିଛି, କ'ଣ ରହିବ ସ୍ୱୟଂବର। କିନ୍ତୁ ଯେତେବେଳେ ସ୍ୱୟଂବର ଡାକିଲେ, 15 ଲକ୍ଷ ସେ ରାଜାଙ୍କୁ ସ୍ୱୟଂବରକୁ ଡାକିଲେ। କିନ୍ତୁ ସେଇ ଚନ୍ଦ୍ରଦୀପକୁ ଯିବା ପାଇଁ ଘୋଡ଼ା ଯାଇପାରିବନି, ସେଇଠିକି ହାତୀ ଯାଇପାରିବନି, କେମିତି ଚଢ଼ିବେ ସେ ଦୀପ ଉପରକୁ? ସେମାନେ ଯାଇପାରିବେନି। ସବାରି ତ ନା ବି ନାହିଁ। ସେଠି ସବୁ ବଳଦ ବାହନରେ ଗଲେ। ସବୁ ବଳଦ ବାହନରେ ଯାଇକିରି ପହଞ୍ଚିକିରି ବିବାହ ପାଇଁ ବାପାଙ୍କର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତ ଅନୁସାରେ କେହି ବି ରାଜା ଜିତି ପାରିଲେ ନାହିଁ। ଶେଷରେ ମହିଷାସୁର ଗଲା ସେଇଠିକି ତାକୁ ବାହା ହେବା ପାଇଁ। ସିଏ ଯାଇକିରି ଜିତିଲା ଏବଂ ସେ ଚନ୍ଦ୍ରାବତୀକି ବିବାହ କରିକି ଆଣିଥିଲା। ତେଣୁ ସେଠି ଚନ୍ଦ୍ରାବତୀକି ବିବାହ କରିବା ପାଇଁ ବଳଦ ବାହନରେ ଯାଇଥିଲେ, ଠିକ କହିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ଆମ ଏ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ନିହାତି ଆପଣମାନେ ଜ୍ଞାନୀ ଆଉ ବହୁ ଗୁଣୀ ବି, ଭାରି ଭଲ ଲାଗିଲା। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠରୁ ପାଉଛନ୍ତି। ଆଉ ସର୍ବପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ପ୍ରଜ୍ଞା ମ୍ୟାଡ଼ାମ୍ ଆସିକରି ଆମ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଧରଣୀଧର ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ସତ୍ୟଭାମା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଯେ ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି, ଏତିକି ଆକୁ ଯେବେ ଯେବେ ଘରେ ଦେଖିବେ ଆମ କଥା ମନେ ପଡ଼ିବ। ମୁଁ ଅନୁରୋଧ କରିବି ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆଉ କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସୁନାହାନ୍ତି, ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ସଫା ସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।